ଅଧିକ ଉଗ୍ର ହେଲା ଲସ୍ ଆଞ୍ଜେଲସର ଫାୟାର। ମୃତ୍ୟୁ ସଂଖ୍ୟା 24 ପାର ହୋଇଥିବା ବେଳେ ସଂଖ୍ୟା ଅଧିକ ହେବାର ଆଶଙ୍କା କରାଯାଉଛି। 6ଟି ସ୍ଥାନରେ ଜାରି ରହିଛି ସର୍ବଗ୍ରାସୀ ନିଆଁ। ସପ୍ତାହେ ଧରି ଜାରି ରହିଥିବା ନିଆଁରେ 160 ବର୍ଗ କିଲୋମିଟର ପାଉଁଶ ହୋଇଗଲାଣି। ଘଣ୍ଟା ପ୍ରତି 112 କିଲୋମିଟର ବେଗରେ ପବନ ବହୁଥିବାରୁ ଏହାକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ। ଚଳିତ ସପ୍ତାହରେ ହୋଇପାରେ ଗାଜାର ଅସ୍ତ୍ରବିରତି। ଏହା ସହିତ 33 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତି କରିପାରେ ହମାସ। ଆସନ୍ତା 20 ତାରିଖ ଆମେରିକାରେ ସରକାର ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଅସ୍ତ୍ରବିରତି ଚୂଡ଼ାନ୍ତ ହୋଇପାରେ। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ବର୍ତ୍ତମାନ ହମାସ କବଳରେ 94 ଜଣ ପଣବନ୍ଦୀ ଥିବା ଆଶଙ୍କା କରାଯାଉଛି। ସୀମା ପ୍ରସଙ୍ଗରେ ଭାରତ ବାଂଲାଦେଶ ମଧ୍ୟରେ କାହିଁକି ବଢ଼ୁଛି ତିକ୍ତତା? ତାରବାଡ଼ ନିର୍ମାଣକୁ କାହିଁକି ବିରୋଧ କରୁଛି ବାଂଲାଦେଶ? ଏ ପ୍ରସଙ୍ଗକୁ ନେଇ କୂଟନୈତିକ ବିବାଦ ଜାରି ରହିଛି। ବିଶେଷ କରି ଆତଙ୍କୀ ସଂଗଠନ ଜମାତି ଇସଲାମୀ ଉପରେ ବାଂଲାଦେଶ ସରକାର କାର୍ଯ୍ୟ କରୁଛି। ବର୍ଡର ଗାର୍ଡ ବାଂଲାଦେଶ BGB ଏଥିରେ ପ୍ରମୁଖ ସହାୟତା ଦେଉଛି। ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଲଞ୍ଚ ହୋଇଛି ମିଶନ ମୌସୁମୀ। କ୍ଲାଇମେଟ୍ ସ୍ମାର୍ଟ ଏବଂ ୱେଦର ରେଡି ରାଷ୍ଟ୍ର ଭାବରେ ଭାରତକୁ ଗଠନ କରିବା ଏ ମିଶନର ଉଦ୍ଦେଶ୍ୟ। ଏହା ସହିତ ଉନ୍ମୋଚିତ ହୋଇଛି IMD vision 2047। British ଅମଳରେ 1875 ମସିହାରେ IMD ପ୍ରତିଷ୍ଠା କରାଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ, କାଲକାଜି ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ସେପଟେ ନିର୍ବାଚନ ପରିପ୍ରେକ୍ଷୀରେ ବଢ଼ୁଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଭିନ୍ନ ପ୍ରମୁଖ ଦଳ ପରସ୍ପର ଉପରେ କରୁଛନ୍ତି ଆକ୍ରମଣ। ଗତକାଲି ଇଣ୍ଡି ମେଣ୍ଟ ରାଲିରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶାଣିତ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି ପବିତ୍ର ମକର ସଂକ୍ରାନ୍ତି। ପ୍ରୟାଗରାଜର କୁମ୍ଭମେଳାରେ ଅନୁଷ୍ଠିତ ହୋଇଛି ମହାସ୍ନାନ। ଗତକାଲି ଆରମ୍ଭ ହୋଇଥିବା ଉତ୍ତରପ୍ରଦେଶ ପ୍ରୟାଗରାଜର ଏହି ମହାକୁମ୍ଭମେଳାରେ ଆଜି ମଧ୍ୟ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ଗତକାଲି ପ୍ରଥମ ଦିନରେ ପ୍ରାୟ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଜି ମଧ୍ୟ ଗତକାଲି ତୁଳନାରେ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ବି ସମ୍ଭାବନା ରହିଛି। ତାମିଲନାଡୁର ଥୁଥୁକୁଡ଼ିରେ ପବିତ୍ର ପୋଙ୍ଗଲ ପର୍ବ ପାଳିତ ହୋଇଛି। ଏନେଇ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ଘରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନେ ଘର ଆଗରେ ରଙ୍ଗୋଲି କରିବା ସହିତ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପୋଙ୍ଗଲ ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତାମିଲନାଡୁର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଜାଲିକାଟୁ ପର୍ବ। ପୋଙ୍ଗଲ ପର୍ବ ଅବସରରେ ଏହି ଖେଳ ଆରମ୍ଭ ହୋଇଥାଏ। ମଣିଷ ଏବଂ ବଳଦଙ୍କ ମଧ୍ୟରେ ଲଢ଼େଇ ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଜାଲିକାଟୁ ତାମିଲନାଡୁ ସାଂସ୍କୃତିକ ପ୍ରତୀକ ବୋଲି ମାନିଥାନ୍ତି ସେଠାକାର ଲୋକେ। ଏ ଖେଳ ଅନୁମାନ ଯେ କାହିଁ କେଉଁ ଆବାହମାନ କାଳରୁ ଅନୁଷ୍ଠିତ ହୋଇଆସୁଛି। ବିହାରର ପାଟନାରେ ପବିତ୍ର ମକର ସଂକ୍ରାନ୍ତି ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଗଙ୍ଗାରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଛନ୍ତି। ମକର ସଂକ୍ରାନ୍ତିରେ ଗଙ୍ଗା ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କେରଳର ସାବରୀମାଲାରେ ମକର ବିଲକୁ ପାଳିତ ହୋଇଛି। ଏନେଇ ସାବରୀମାଲା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରୀନଗରରେ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ଏବଂ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସେଠି ସମ୍ମୁଖୀନ ହେଉଛନ୍ତି। ଶୀତଦିନେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିଥାଏ। ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ନାଳ କଡ଼ରୁ ଯୁବତୀଙ୍କର ଗଳିତ ଶବ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଲିଆ ଗାଁର ନାଳ କଡ଼ରେ ଜଣେ ଯୁବତୀଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା। ଅପରାହ୍ନରେ ଖବର ପ୍ରଘଟ ହେବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ା ଗାଁରେ ଅଘଟଣ ଘଟିଛି। ଜଣେ 19 ବର୍ଷୀୟ ଯୁବତୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି ସେହି ଗାଁର ରାଜେଶ୍ୱରୀ ପ୍ରଧାନ। ଗତ କିଛି ଦିନ ହେବ ସେ ସୁରଟରୁ ଫେରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇର ଚୋରା ଚାଲାଣ। ନିରାକାରପୁର ଲେବଲ କ୍ରସିଂ ନିକଟରେ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଲା ଟାଙ୍ଗୀର ଅବକାରୀ ପୋଲିସ। ପିକଅପ୍ ଭ୍ୟାନ୍ରୁ 15ରୁ ଅଧିକ ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଓଜନ ପରେ ଜବତ ଗଞ୍ଜେଇର ମୂଲ୍ୟ 4 କ୍ୱିଣ୍ଟାଲ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଏନେଇ ଅଧିକ ଛାନଭିନ ଚଳାଇଛି। ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳର ବିଭିନ୍ନ ସ୍ଥାନରେ ରାସ୍ତା ପାର୍ଶ୍ୱର ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଧାୟକଙ୍କ ହାତ ପାଣ୍ଠିରୁ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ଆଲୋକୀକରଣ ପାଇଁ ଧାମରା ଅଞ୍ଚଳବାସୀଙ୍କର ଅନେକ ଦିନର ଦାବି ରହିଥିଲା। ଦାରିଙ୍ଗବାଡ଼ିରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ, କ୍ଷମା କରିବେ, ମୁଖ୍ୟ ଅତିଥି ଭାବରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉଦୟଗିରିର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ ଏବଂ କୋଟଗଡ଼ର ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲର 6ତମ ଖଡ଼ଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଣ୍ଟାମାଲ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳାକୁ ବଞ୍ଚାଇ ରଖିବା ଏହା ଏକ ପ୍ରୟାସ ବୋଲି କହିଥିଲେ। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ କଂସ ଦରବାର ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ଯୋଗ ଦେଇଥିଲେ। ନିମାପଡ଼ାରେ ଶିଶୁମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିମାପଡ଼ାର ବଳଙ୍ଗା ମୁଖ୍ୟ ରାସ୍ତାର ଗୋପାଳପୁର ନିକଟରେ, କ୍ଷମା କରିବେ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶିଶୁମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାସ୍ତାରେ ଯାଉଥିବା ଚାଳକମାନଙ୍କୁ ବିଭିନ୍ନ ପ୍ରକାରର ଟ୍ରାଫିକ୍ ନିୟମ ସମ୍ପର୍କରେ ଶିଶୁମାନେ ଅବଗତ କରାଇଥିଲେ। ଭୁବନେଶ୍ୱରର ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। କୁନି ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଖୁବ୍ ସୁନ୍ଦର ଭାବରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇଛି ମା କାଳିଜାଇଙ୍କର ପୀଠ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିର ଏମ୍ଆର୍ ମଠ ସମ୍ମୁଖରେ ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ। ପ୍ରାୟ 1200 ବର୍ଗ ଫୁଟରେ ବିଶାଳ ରଙ୍ଗୋଲି ଚିତ୍ରଣ କରାଯାଇଛି। ଏଥିରେ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି, ତିନି ରଥ ଚିତ୍ରଣ କରାଯାଇଛି। 5 ଜଣ ଶିଳ୍ପୀ ଏ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି। ଏହି ରଙ୍ଗୋଲିକୁ ବେଶ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଉପକଣ୍ଠ ମଦନପୁର ଅଞ୍ଚଳରେ ମକର ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 70 ଜଣ କୁନି କୁନି ପିଲା ଭାଗ ନେଇ ସେମାନଙ୍କର ପ୍ରତିଯୋଗିତାରେ ବିଶେଷ କରି ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ। ନବଜ୍ୟୋତି କ୍ଲବ ଆନୁକୂଲ୍ୟରେ 7 ବର୍ଷ ହେବ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିଲେ। ତିନିଦିନିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଡ଼ ପକାଇବା ପରେ ପାଟଣା ଅଞ୍ଚଳର ବିଭିନ୍ନ ଶିବ ମନ୍ଦିରରେ ପୂଜା କରି ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୟୂରଭଞ୍ଜ ତଥା ଉତ୍ତର ଓଡ଼ିଶାର ପ୍ରମୁଖ ଗଣପର୍ବ ହେଉଛି ମକର ପର୍ବ। ମକର ସଂକ୍ରାନ୍ତିରେ ପବିତ୍ର ଜଳାଶୟମାନଙ୍କରେ ବୁଡ଼ ପକାଇଛନ୍ତି। ପାପତାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମକର ସଂକ୍ରାନ୍ତି ଦିନ ପବିତ୍ର ଜଳାଶୟଗୁଡ଼ିକରେ ବୁଡ଼ ପକାଇଛନ୍ତି ଲୋକମାନେ। ଏହା ସହିତ ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସର ସହିତ ମକର ପର୍ବକୁ ପାଳନ କରୁଛନ୍ତି ମୟୂରଭଞ୍ଜବାସୀ। ଖିମଜି jewellers presents Nandi.